ବିଜୁଳି ଚୋରି କରିଛନ୍ତି ସାଂସଦ, ବିଜୁଳି ମିଟରରେ ଟାମ୍ପରିଂ କରିଛନ୍ତି। ସମ୍ଭଲରେ ସକାଳୁ ସକାଳୁ ସପା ସାଂସଦ ଜିଆଉର ରେହମାନଙ୍କ ଘରେ ରେଡ୍ ହୋଇଛି। ପୁରା ଅଞ୍ଚଳ ଯେମିତି ସେନା ଛାଉଣି ହୋଇଯାଇଥିଲା। ପୁଲିସ ଆରପିଏଫ୍ର କଡ଼ା ପ୍ରହରାରେ ସାଂସଦଙ୍କ ଘରେ ରେଡ୍ ହୋଇଥିଲା। ବିଜୁଳି ବିଭାଗର ଅଧିକାରୀ ପୁରା ପୁଲିସ ଫୋର୍ସ ସାଂସଦଙ୍କ ଘରେ ପହଞ୍ଚିଥିଲେ। ସମ୍ଭଲ ହିଂସା ପରେ ଚେକିଂ ଅଭିଯାନ ଏମିତି ଜୋରଦାର ହୋଇଆସୁଛି। ଏଯାଏଁ ବିଜୁଳି ଚୋରି ନେଇ ହଜାରେରୁ ଅଧିକ ମାମଲା ପୁଲିସ ରୁଜୁ କରିସାରିଛି। ସାଂସଦଙ୍କ ଘରେ ପୁରୁଣା ମିଟର ହଟାଇ ନୂଆ ମିଟର ଲଗାଯାଇଥିଲା। କିନ୍ତୁ ଶକ୍ତି ବିଭାଗର ଅଧିକାରୀ ଯାଇ ଦେଖିଥିଲେ ଯେ ନୂଆ ମିଟର ଆଉ ନାହିଁ। ସାଂସଦଙ୍କ ଘରେ ସାଉଣ୍ଡ ପ୍ରୁଫ୍ ଜେନେରେଟର, 5.5 କିଲୋୱାଟ କ୍ଷମତା ବିଶିଷ୍ଟ ଡିଜିଟାଲ ମିଟର ଲାଗିଛି। ସେଥିଲାଗି ବିଜୁଳି ଚୋରି ହୋଇଛି ବୋଲି କହିଛି ଶକ୍ତି ବିଭାଗ। ସାଂସଦ ଜିଆଉର ରେହମାନଙ୍କ ଘରେ ଲାଗିଥିବା ମିଟର ଯାଞ୍ଚରୁ ଜଣାପଡ଼ିଛି ଯେ ମିଟର ରିଡିଂ ହିଁ ଉଠୁନି, ସେଥିଲାଗି ବିଲ୍ ବି ଜିରୋ। ସାଂସଦଙ୍କ ଘରେ ଦୁଇଟି କନେକ୍ସନ ଅଛି, ପ୍ରତି କନେକ୍ସନ 4 କିଲୋୱାଟର। ଗଲା ବର୍ଷେ ହେଲା ଦୁଇଟି ସଂଯୋଗରୁ ମାତ୍ର 14,000 ଟଙ୍କାର ବିଲ୍ ଆସିଥିଲା। ଯାଞ୍ଚରୁ ଏକଥା ବି ସ୍ପଷ୍ଟ ହୋଇଛି ଯେ ଦୁଇଟି ଯାକ କନେକ୍ସନର ମିଟର ଅଲଗା ଅଲଗା ସମୟରେ ଲମ୍ବା ସମୟ ଧରି ବନ୍ଦ ରହିଛି। ଗୋଟିଏ ମିଟର 5 ମାସ ଓ ଅନ୍ୟଟି 7 ମାସ ହେଲା ବନ୍ଦ ରହିଛି। ଓ ଯାଞ୍ଚରୁ ଏକଥା ବି ଧରାପଡ଼ିଛି ଯେ ଗୋଟିଏ ମିଟରରେ ଜିରୋ ଥିଲାବେଳେ ଅନ୍ୟଟିରେ 5.9 କିଲୋୱାଟ ଲୋଡ୍ ଦର୍ଶାଇଛି। ସେପଟେ ସାଂସଦଙ୍କ ଓକିଲ କାମିଜ ଜଲାଲଙ୍କ କହିବା କଥା, ଘରେ 10 କିଲୋୱାଟର ସୋଲାର ପ୍ୟାନେଲ ଓ 5 କିଲୋୱାଟର ଜେନେରେଟର ଲାଗିଛି। ଘରେ ଦୁଇଟି ଏସି, 6ଟି ପଙ୍ଖା, ଗୋଟିଏ ଫ୍ରିଜ୍ ଓ ବଲ୍ବ ଲାଗିଛି। ଘରେ କେବଳ 4 ଜଣ ରୁହନ୍ତି। ବିଜୁଳି କନେକ୍ସନର ସର୍ବନିମ୍ନ ଧାର୍ଯ୍ୟ ଚାର୍ଜ ନିୟମାନୁସାରେ ଜମା ହେଉଛି।
पिछला जो बिल आ रहा था, जो जीरो खपत का आ रहा था, उसे संदेह में लेते हुए कि भाई इतने बड़े परिसर में इतना जीरो कंजम्पशन कैसे हो सकता है, इसलिए हम इनके सारे विद्युत भार की गणना करने के लिए आए।
ମିଟର ଟାମ୍ପରିଂ, ବିଜୁଳି ଚୋରି ଓ ଅନିୟମିତତାକୁ ନେଇ ଅଡ଼ୁଆରେ ଏବେ ସମ୍ଭଲ ସାଂସଦ। ପୁରୁଣା ମିଟର ହଟାଇ ଦୁଇଟି ନୂଆ ସ୍ମାର୍ଟ ମିଟର ଲଗାଇଛି ବିଜୁଳି ବିଭାଗ। ଅନିୟମିତତାକୁ ନେଇ ବିଜୁଳି ବିଭାଗ ମାମଲା ରୁଜୁ କରିଛି। ଏହା ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।